ନମସ୍କାର, ସଂଘମିତ୍ରା ରୋଷେଇକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ତିଆରି କରିବା ଆମ୍ବ ଖଟା। ଏ ଖଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ, ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏମିତି ବି ତ ଆପଣମାନେ ଘରେ ଆମ୍ବ ଖଟା ବନାଉଥିବେ, କିନ୍ତୁ ଆପଣ ଏହିପରି ଆମ୍ବ ଖଟାକୁ ଥରେ ତିଆରି କରନ୍ତୁ ନିଶ୍ଚିନ୍ତ। ତାପରେ ଯେବେ ବି ବନେଇବେ, ଏହି ରେସିପିକୁ ନିଶ୍ଚିନ୍ତ ଫଲୋ କରିବେ। ଏ ଖଟାକୁ ଆପଣ ଫ୍ରିଜରେ 8 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ବି ଖାଇପାରିବେ, କିଛି ବି ଖରାପ ହେବନି। ତାହେଲେ ଆଜିର ଏହି ରେସିପିକୁ ଆପଣ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଯଦି ଭଲ ଲାଗିଲା, ତେବେ ତଳେ ଥିବା ଲାଇକ୍ ବଟନ୍ଟିକୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, ଆଉ ସେୟାର ମଧ୍ୟ କରିବେ ଆପଣଙ୍କ ଫ୍ରେଣ୍ଡ ଏବଂ ରିଲେଟିଭ୍ଙ୍କ ସହିତ। ଆପଣ ଯଦି ଆଜି ଆମ ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ତା'ର ଅଲ୍ ଅପସନ୍ରେ ପ୍ରେସ୍ କରିନେବେ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏ ଆମ୍ବ ଖଟା ତିଆରି କରିବା ପାଇଁ ମୁଁ ଏଠି 3ଟା କଞ୍ଚା ଆମ୍ବ ନେଇଛି। ଏଇଟା ପାଖାପାଖି 750 ଗ୍ରାମ ହେବ, ଯାହାକୁ କି ମୁଁ ପ୍ରଥମେ ଭଲ ଭାବରେ ଧୋଇକି ଆଣିଛି। ଏବେ ଆମେ ଫାଷ୍ଟ ଆମ୍ବକୁ କାଟି ନେବା। ଏଇଠି ଫ୍ରେଣ୍ଡ ଦେଖନ୍ତୁ, ମୁଁ ସବୁ ଆମ୍ବକୁ କାଟି ଆଣିଛି, ଏମିତି ମିଡ଼ିୟମ୍ ସାଇଜ୍ ପିସ୍ କରିଛି। ଆପଣ ଆକୁ ଛୋଟ କିମ୍ବା ବଡ଼ ପିସ୍ କରିପାରିବେ। ଖଟା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ନେଇଛି, ଗୋଟେ ଚାମଚ ରିଫାଇଣ୍ଡ ଅଏଲ୍ ଦେବା। ତେଲ ଏଠି ଗରମ ହେଇଗଲାଣି। ମୁଁ 4ଟା ଶୁଖିଲା ଲଙ୍କା ଦେଉଛି, 1 ଟି ସ୍ପୁନ୍ ସୋରିଷ। ଆପଣ ସୋରିଷ ବଦଳରେ ପଞ୍ଚଫୁଟଣ ଦେଇପାରିବେ। କିଛି ଭୃଷଙ୍ଗ ପତ୍ର ଦେବା, ଗୋଟେ ପିଞ୍ଚ ଭଳିଆ ହେଙ୍ଗୁ ଦେବା, ଗୋଟେ ଛୋଟ ଚାମଚ ଅଦା କୋରା ଦେଇକି କିଛି ସେକେଣ୍ଡ ପାଇଁ ଆକୁ ଆମେ ଭାଜି ନେବା। ଏବେ ମୁଁ କାଟି ରଖିଥିବା ଆମ୍ବକୁ ଦେଇଦେଉଛି। ଏବେ ଆମେ ଆମ୍ବକୁ ଭଲ ଭାବରେ ଭାଜିବା। ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବା, ନହେଲେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ହାଇ ଫ୍ଲେମ୍ କିନ୍ତୁ କରିବେନି। ଏଠି ଦେଖନ୍ତୁ, ପାଖାପାଖି 1ରୁ 2 ମିନିଟ୍ ହେବ ମୁଁ ଆମ୍ବକୁ ଭାଜୁଥିଲି। ଆମ୍ବ କେତେ ସୁନ୍ଦର ଭାଜି ହେଇଯାଇଛି। ଏବେ ସବୁ ମସଲା ଆମେ ଦେବା। ମୁଁ ଏଠି 1/4 ଟି ସ୍ପୁନ୍ ଭଳିଆ ହଳଦୀ ଦେଉଛି, ହାଫ୍ ଟି ସ୍ପୁନ୍ର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଉଛି। ଏଇଟା ବିଲକୁଲ ଅପସନାଲ୍ ଅଛି, ଖଟାରେ ଜଷ୍ଟ ଭଲ କଲର୍ ଆସିବା ପାଇଁ ମୁଁ ୟୁଜ୍ କରୁଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଲୁଣ ସ୍ୱାଦ ଅନୁସାରେ ଦେବା। ସବୁକୁ ଭଲସେ ମିଶାଇ ଦେବା। ଏବେ ଆମେ ଖଟାରେ ମିଠା ଆଡ଼୍ କରିବା। ସେଥିପାଇଁ ମୁଁ ଏଠି 2 ଚାମଚ ଭଳିଆ ଗୁଡ଼ ଦେଉଛି। ଗୁଡ଼ ବଦଳରେ ଆପଣ ଚିନି ବି ଦେଇପାରିବେ, ଆଉ ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ଭଲସେ ୟାକୁ ଆମେ ମିଶାଇ ଦେବା। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ପାଖାପାଖି 1ରୁ 2 ମିନିଟ୍ ଯାଏଁ ୟାକୁ କଷିବା, ଯେମିତି ଭଲ ଭାବରେ ପୁରା ଆମ୍ବ ଆଉ ଗୁଡ଼ କଷି ହେଇଯିବ। ଏଇଠି 1ରୁ 2 ମିନିଟ୍ ହେବ ମୁଁ ଆମ୍ବକୁ କଷୁଥିଲି। ଦେଖନ୍ତୁ, ଗୁଡ଼ କେତେ ସୁନ୍ଦର କଷି ହେଇଗଲାଣି। ଗୋଟେ କପ୍ ଭଳିଆ ମୁଁ ଏଠି ପାଣି ମିଶାଉଛି। ଆପଣ ଯେତିକି ଖଟା ବହଳିଆ ରଖିବାକୁ ଚାହୁଁଥିବେ, ସେତିକି ପାଣି ମିଶାଇବେ। ପାଣି ଏଠି ଫୁଟିଲାଣି। ଗ୍ୟାସ୍ ଫ୍ଲେମ୍କୁ ଏବେ ଲୋ କରିଦେବା। ଆମ୍ବ ସିଝିବା ପର୍ଯ୍ୟନ୍ତ ଆକୁ ଆମେ କଭର୍ କରିକି କୁକ୍ କରିବା। ସିଝିବା ଭିତରେ ମୁଁ ଏଠି ଗୋଟେ ଫ୍ରାଏ ପ୍ୟାନ୍ ନେଇଛି। ତା ଦେହରେ ଅଧ ଚାମଚର ବି କମ୍ ମେଥିକୁ ଟିକେ ଆମେ ଭାଜିଦେବା। ଦେଖନ୍ତୁ, ଏଠି ମେଥି ଭାଜି ହେଇଗଲାଣି। ୟାକୁ ଗୋଟେ ହେମଦସ୍ତାକୁ ଆମେ ବାହାର କରିକି ତାକୁ ଗୁଣ୍ଡ କରିନେବା ଥଣ୍ଡା ହେଲେ। ସେଇ ଫ୍ରାଏ ପ୍ୟାନ୍ରେ 3ଟା ଶୁଖିଲା ଲଙ୍କା ଦେଉଛି, ଗୋଟେ ଚାମଚର ଜିରା ଦେବା। ଆକୁ ବି ଆମେ ଲୋ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଜିରା ଲଙ୍କା ଏଠି ଭାଜି ହେଇଗଲାଣି। ଆକୁ ଆମେ କାଢ଼ିକି ଗୁଣ୍ଡ କରିନେବା। ମେଥି ଗୁଣ୍ଡ ଆଉ ଜିରା ଲଙ୍କା ଗୁଣ୍ଡ ଦୁଇଟାକ ଅଲଗା ଅଲଗା ବନେଇବେ। ଏଠି ପାଖାପାଖି 2ରୁ 3 ମିନିଟ୍ ହେଇଗଲାଣି ଆମ୍ବ ସିଝିବାର। ଆମ୍ବକୁ ଆମେ ଚେକ୍ କରିନେବା। ଫ୍ରେଣ୍ଡ ଦେଖନ୍ତୁ, ଆମ୍ବ କେତେ ସୁନ୍ଦର ନରମ ହେଇଗଲାଣି। ଆମ୍ବ ଏଠି ସିଝିଗଲାଣି। ଖଟାକୁ ଟିକେ ବହଳିଆ କରିବା ପାଇଁ କିଛି ଆମ୍ବ ଖଣ୍ଡକୁ ଏମିତି ଆମେ କଚୁଲିରେ ମିଶାଇଦେବା। ଏହାଦ୍ୱାରା କ'ଣ ହେଇଥାଏ ନା, ଆମ୍ବ ଖଟା ଆମର ଟିକେ ବହଳିଆ ହେଇଯିବ, ତ ଆମକୁ କୌଣସି ଚାଉଳ ଗୁଣ୍ଡ କି ଅଟା ଦେବାକୁ ପଡ଼ିବନି। ଯଦି ଆପଣ ବେଶୀ ପାଣି ରଖିବାକୁ ଚାହୁଁଥିବେ, ତେବେ ଗୋଟେ ଚାମଚ ଭଳିଆ ଆପଣ ଚାଉଳ ଗୁଣ୍ଡ ମିଶାଇ ପାରିବେ। ଖଟା ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଖଟା ପୁରା ଏକଦମ ପରଫେକ୍ଟ ଥିକନେସ୍ ଅଛି, ପରଫେକ୍ଟ ବହଳିଆ ପୁରା ହେଇଛି। ଖଟା ଆମର ଏବେ ରେଡ଼ି ହେଇଗଲା। ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଆମେ ଭାଜି ରଖିଥିବା ଯେଉଁ ମେଥିକୁ ଗୁଣ୍ଡ କରିକି ରଖିଛେ, ତା ଦେହରୁ 1/4 ଟି ସ୍ପୁନ୍ ଭଳିଆ ଦେବା, ମାନେ ଅଧ ଚାମଚର ବି କମ୍ ଦେବେ। ମନେ ରଖିଥାନ୍ତୁ ଫ୍ରେଣ୍ଡ, ମେଥି ଗୁଣ୍ଡ ବେଶୀ ଦେବେନି, ବେଶୀ ଦେଲେ ପିତା ହେଇଯିବ। କିନ୍ତୁ ଯେମିତି ହେଲେ ଦେବେ, ଖଟାର ଟେଷ୍ଟ ପୁରା ଦୁଇ ଗୁଣ ହେଇଯିବ, ବହୁତ ଟେଷ୍ଟି ଲାଗିବ। ଆପଣ ନିଶ୍ଚିନ୍ତ ମେଥି ଗୁଣ୍ଡ ଟିକେ ଦେବେ। ଗୋଟେ ଚାମଚର ଜିରା ଲଙ୍କା ଗୁଣ୍ଡ ଦେବା। ଭଜା ଜିରା ଲଙ୍କା ଗୁଣ୍ଡ ଖଟାରେ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆପଣ ଦୁଇଟାକ ଜିନିଷ ଖଟା ହେଇସାରିଲା ପରେ ଲାଷ୍ଟକୁ ପୁରା ଦେବେ ନିଶ୍ଚିତ। ଏବେ ଆମେ ୟାକୁ କଭର୍ କରିକି ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା, ତାପରେ ସର୍ଭ କରିବା।
ଖଟା ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ବହୁତ ବଢ଼ିଆ ବହଳିଆ ବି ହେଇଛି। ମୋ ଷ୍ଟାଇଲରେ ଖଟା ଥରେ ଘରେ ବନେଇବେ, କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି। ଆଉ ଯଦି କିଛି ଆପଣଙ୍କ ସଜେସନ୍ ଥିବ ବି ଆପଣ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।